କାଣ୍ଡ। ଫିଲ୍ମ ଷ୍ଟାଇଲରେ ରାସ୍ତା ମଝିରେ ଜଣେ ଛାତ୍ରଙ୍କ ସାଇକେଲକୁ ଅଟକାଇ ନିର୍ଦ୍ଧୁମ ପିଟିଲେ ନିଜ କ୍ଲାସମେଟ ସାଙ୍ଗକୁ। ଘଟଣାଟି 3 ମାସ ତଳର ହୋଇଥିଲେ ମଧ୍ୟ ଗତ କିଛି ଦିନ ଧରି ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେଲା ଏହି ଫାଇଟିଂର ଭିଡିଓ। ସୋସିଆଲ ମିଡିଆରେ ବେଶ୍ ଆଲୋଚନା ଏବଂ ସମାଲୋଚନା ମଧ୍ୟ ହେଲା। ଏହାପରେ ଆଜି ମାଡ଼ ଖାଇଥିବା ଛାତ୍ରଙ୍କ ପରିବାର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ବାଲିଚନ୍ଦ୍ରପୁର ଥାନା ବାଲିକୁଦା ଗ୍ରାମର ଅନିରୁଦ୍ଧ ଦଳାଇଙ୍କ ପୁଅ ରାଜ ପାଖ ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିଆ ଅଞ୍ଚଳର ଏକ ପ୍ରତିଷ୍ଠିତ ମହାବିଦ୍ୟାଳୟରେ ପାଠ ପଢୁଛନ୍ତି। ଗତ ମାର୍ଚ୍ଚ 16 ତାରିଖରେ ରାଜ ଏବଂ ତାଙ୍କ ସହପାଠୀଙ୍କ ଉକ୍ତ କଲେଜରେ ବଚସା ହୋଇଥିଲା। ସେହି ବଚସାକୁ କେନ୍ଦ୍ର କରି କଲେଜରୁ ଘରକୁ ଫେରୁଥିବା ବେଳେ ବାଲିଚନ୍ଦ୍ରପୁର ଥାନା ବଣିଆରି ଗ୍ରାମର ବାପୁଜୀ ମହାନ୍ତିଙ୍କ ପୁଅ ଶିଶିର, ବାଇନ ସାମଲଙ୍କ ପୁଅ ଜଗା, ଟୁନା ମହାନ୍ତିଙ୍କ ପୁଅ ଶିବୁନ, ଧୀର ସାମଲଙ୍କ ପୁଅ ଦେବରାଜ ଚାରିଜଣ ମିଶି ରାଜକୁ ଫିଲ୍ମ ଷ୍ଟାଇଲରେ ନିର୍ଦ୍ଧୁମ ପିଟିଥିଲେ। ପରେ ସ୍ଥାନୀୟ ଲୋକେ ଉକ୍ତ ଘଟଣାକୁ ବୁଝାସୁଝା କରି ଚପାଇ ଦେବାକୁ ଉଦ୍ୟମ କରିଥିଲେ। କିନ୍ତୁ ବର୍ତ୍ତମାନ ପୁଣି କଲେଜ ଯିବା ବାଟରେ ଉକ୍ତ ଯୁବକମାନେ ଗାଳିଗୁଲଜ କରୁଥିବାରୁ ବାଲିଚନ୍ଦ୍ରପୁର ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଭୁବନେଶ୍ୱରରୁ ଶିବକେତନଙ୍କ ରିପୋର୍ଟ, ଏ ମିଡିଆ 24।
କଣ ପରିଚୟ?
ଅନିରୁଦ୍ଧ ଦଳାଇ।
ଆସିଲ?
ସେ କଲେଜ ଫେରିବା ବାଟରେ ତାକୁ ମାରଣାସ୍ତ୍ର ଧରିକି ହଣାମଣା କରିବାକୁ କହିଲେ ଏବଂ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ ଆଉ ଜୀବନରେ ମାରିଦେବା ପାଇଁ ତାଙ୍କର ଚେଷ୍ଟା ଥିଲା। ଆଉ ଭଦ୍ର ଲୋକମାନେ କହିଥିଲେ ବୁଝିବାକୁ, ସେ 4 ମାସ ହେଲା ବୁଝିଲେ ନାହିଁ। ଆଉ ମୁଁ ବାଧ୍ୟ ହେଇକି ଆସିଲି ଥାନାକୁ ଆଇନର ଆଶ୍ରୟ ନେବାକୁ। ଆଉ ଭଦ୍ର ଲୋକମାନେ କହିଥିଲେ ବୁଝିବାକୁ, ବୁଝିଲେନି।
କ'ଣ?
କଲେ ତାକୁ ନାଜ ସରମ ମାରିଲା, ସେ ଆତ୍ମହତ୍ୟା କରିବାକୁ ବାହାରିଲା। ଆଉ ଘରଦ୍ୱାର ମଧ୍ୟ ଛାଡ଼ିକି ପଳେଇବି, ଆଉ ଆଙ୍କ ପାଖରେ କାହିଁ ରହିବି? ମୋ କଥା ତ କିଛି ବୁଝିଲେନି। ଆଉ ପିଲାକୁ ଅଲଗା ଜାଗାରେ ରଖିକି ଦୁଃଖ କଷ୍ଟ ଲାଗି ପୋଷିବି ଆଉ।
ରାଜା ଦଳାଇ।
ବାଟରେ?
କଲେଜରୁ ଫେରିଲା ବେଳେ ସେ ପିଲାମାନେ ସବୁ ଛକିକି ଥିଲେ, କିଳା ଫାଡ଼ି ଧରିକି, କଟୁରୀ ବି ଆଣିଥିଲେ ସାଙ୍ଗରେ ଜୀବନ ମାରିଦେବା ପାଇଁ। ଆସିଲା ପରେ ବାଡ଼ାପିଟା କଲେ, ସେଇଥିପାଇଁ ଆସିଛୁ ଥାନାକୁ।
କେମିତି କ'ଣ ତମ ଜୀବନ ବଞ୍ଚେଇକି ସେଠୁ ଫେରିଲ?
ସେଠି ଦୁଇଟା ଲୋକ ଆଉ ସ୍ତ୍ରୀ ଲୋକମାନେ ଗାଁରୁ ଆସିବାରୁ ବଞ୍ଚିକି ଆସିଛୁ।
ଆଜି କ'ଣ ମାଇସିଙ୍କୁ ଏଫଆଇଆର ଦେଲ?
ହଁ, ଏଫଆଇଆର ଦେଲୁ ତ।